ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି, ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଗାଈକୁ ଖାଦ୍ୟରେ କ'ଣ ମିଶାଇ ଖାଇବାକୁ ଦେଲେ ଗାଈର ପାଚନ ପ୍ରକ୍ରିୟାରେ ସୁଧାର ଆସିଥାଏ? ଅପସନ୍ ଏ ଚିନି, ଅପସନ୍ ବି ଲୁଣ, ଅପସନ୍ ସି ଗୁଡ଼, ଅପସନ୍ ଡି ମେଥି ଗୁଣ୍ଡ। ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଡ଼। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେଉଁ ସବୁ କାରଣ ପାଇଁ ହାର୍ଟ ଆଟାକ୍ ହେବାର ଅଧିକ ସମ୍ଭାବନା ରହିଥାଏ? ଅପସନ୍ ଏ ଖାଦ୍ୟପେୟରେ ଅନିୟମିତତା, ଅପସନ୍ ବି ରାତିରେ ନିଦରୁ ହଠାତ୍ ଉଠିବା, ଅପସନ୍ ସି କଥା ହେବା ସହିତ ଛିଙ୍କିବା, ଅପସନ୍ ଡି ଛିଡ଼ା ହୋଇ ପାଣି ପିଇବା। ତ ଫ୍ରେଣ୍ଡସ୍, ଏହାର ଚାରୋଟି ଯାକ ଅପସନ୍ ହେଉଛି ସଠିକ୍ ଉତ୍ତର। ତ ଏହିସବୁ କାରଣ ପାଇଁ ହାର୍ଟ ଆଟାକ୍ ହେବାର ଅଧିକ ସମ୍ଭାବନା ରହିଥାଏ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ସବୁଠାରୁ ଶସ୍ତା ମଦ ମିଳିଥାଏ? Option A Japan, option B Ukraine, option C ଆଫ୍ରିକୀୟ ଜାମ୍ବିଆ, ଅପସନ୍ ଡି ଭିଏତନାମର ଏସୀୟ ଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଏତନାମର ଏସୀୟ ଦେଶ। ଭିଏତନାମର ଏସୀୟ ଦେଶରେ ସବୁଠାରୁ ଶସ୍ତା ମଦ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିରାଟକାୟ ଜୀବ ଡେଇଁପାରେ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଭାଲୁ, ଅପସନ୍ ଡି ମଇଁଷି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତୀ। ହାତୀ ଯାହାକି ଡେଇଁପାରେ ନାହିଁ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ବିଲେଇଟି ନିଜ ଉଚ୍ଚତାର କେତେ ଗୁଣ ଡେଇଁପାରେ? ଅପସନ୍ ଏ 4 ଗୁଣ, ଅପସନ୍ ବି 8 ଗୁଣ, ଅପସନ୍ ସି 5 ଗୁଣ, ଅପସନ୍ ଡି 10 ଗୁଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ଗୁଣ। ବିଲେଇଟି ନିଜ ଉଚ୍ଚତାର 5 ଗୁଣ ପର୍ଯ୍ୟନ୍ତ ଡେଇଁପାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଠି ବିବାହ ପାଇଁ ଝିଅମାନଙ୍କ ମେଳା ଲାଗେ? Option A Odisha, option B Bihar, option C Kerala, option D Assam. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିହାର। ବିହାରରେ ବିବାହ ପାଇଁ ଝିଅମାନଙ୍କ ମେଳା ଲାଗିଥାଏ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କାହାର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ଓଟ, ଅପସନ୍ ବି ଛେଳି, ଅପସନ୍ ସି ଗାଈ, ଅପସନ୍ ଡି ମେଣ୍ଢା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛେଳି। ଛେଳିର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ନିଜର ସବୁ କାମ ନାକ ଦ୍ୱାରା କରେ? ଅପସନ୍ ଏ ଓଟ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାତୀ। ହାତୀ ଯାହାକି ନିଜର ସବୁ କାମ ନାକ ଦ୍ୱାରା କରିଥାଏ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଅଧିକ ଲୁଣ ଖାଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଶୀଘ୍ର ଖରାପ ହୁଏ? ଅପସନ୍ ଏ ଆଖି, ଅପସନ୍ ବି ହାତ, ଅପସନ୍ ସି ଚର୍ମ, ଅପସନ୍ ଡି କିଡ଼ନୀ। ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିଡ଼ନୀ। ଅଧିକ ଲୁଣ ଖାଇବା ଦ୍ୱାରା ମଣିଷର କିଡ଼ନୀ ଯାହାକି ଶୀଘ୍ର ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର 5ଟି ଆଖି ଅଛି? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି କଙ୍କି, ଅପସନ୍ ଡି ମହୁମାଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହୁମାଛି। ମହୁମାଛିର 5ଟି ଆଖି ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଭିକ ମାଗିବା ଦ୍ୱାରା ଜେଲ୍ ଦଣ୍ଡ ମିଳିଥାଏ? ଅପସନ୍ ଏ ଚୀନ, option B Bharat, option C Japan, option D America. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ଜାପାନ ଦେଶରେ ଭିକ ମାଗିବା ଦ୍ୱାରା ଜେଲ୍ ଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଜୁଳି ବଲ୍ବର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, option B America, option C Japan, option D ଚୀନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ବିଜୁଳି ବଲ୍ବର ଆବିଷ୍କାର ଆମେରିକା ଦେଶରେ ହୋଇଥିଲା। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ହାର୍ଟ ଏକ ମିନିଟରେ କେତେ ଥର ସ୍ପନ୍ଦନ ହୋଇଥାଏ? ଅପସନ୍ ଏ 72 ଥର, ଅପସନ୍ ବି 80 ଥର, ଅପସନ୍ ସି 50 ଥର, ଅପସନ୍ ଡି 60 ଥର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 72 ଥର। ମନୁଷ୍ୟର ହାର୍ଟ ଏକ ମିନିଟରେ 72 ଥର ସ୍ପନ୍ଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଅଣ୍ଡା ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଶକ୍ତି, ଅପସନ୍ ସି ଓଜନ, ଅପସନ୍ ଡି ଉଚ୍ଚତା। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉଚ୍ଚତା। ପ୍ରତିଦିନ ଅଣ୍ଡା ଖାଇଲେ ଉଚ୍ଚତା ଶୀଘ୍ର ବଢ଼ିଥାଏ। ତେବେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? Option A Puri, option B Konark, option C Kendrapara, option D Jajpur. ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଣାର୍କ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।